ଆଜ୍ଞା ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଏବେ ଚାଲିଛି, ଯେଉଁଟାକି eKYC ସ୍ଥିତି ପେଣ୍ଡିଂ ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ଏଇ ଦୁଇଟା ହିଁ ପ୍ରୋବ୍ଲେମ୍ ଆଜ୍ଞା ଚାଲିଛି ଏବେ। ତ ସେଇମାନେ ଟଙ୍କା ପାଇବେ ନା ନାହିଁ, ଆସନ୍ତା ଦୀପାବଳିରେ ଟଙ୍କା ପାଇବେ ନା ନାହିଁ, କେଉଁମାନେ ଟଙ୍କା ପାଇଯାଇଛନ୍ତି, କ'ଣ ପାଇଁ ଟଙ୍କା ପାଇଲେ ସେମାନେ, ଏ ବିଷୟରେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଭାବରେ ଡିସ୍କସନ୍ କରିବାକୁ ଯାଉଛି। ତ ଯେତେବେଳେ ମୁଁ ପୂର୍ବ ଭିଡ଼ିଓଟି ପକାଇଲି, ସେ ପୂର୍ବ ଭିଡ଼ିଓରେ ଏହି ଦୁଇଟା କମନ୍ କ୍ୱେଶ୍ଚନ୍ ହିଁ ଆମକୁ ଦେଖିବାକୁ ମିଳୁଛି ଯେ ଆମର eKYC ସ୍ଥିତି ପେଣ୍ଡିଂ ରହିଛି କିମ୍ବା ଆମର କମ୍ପ୍ଲିଟ୍ ମଧ୍ୟ ହୋଇଯାଇଛି, ହେଲେ ବି ଆମକୁ ଟଙ୍କା ମିଳିନାହିଁ। ଆଉ ସବୁଠାରୁ ବଡ଼ କାରଣ ହେଲା ଯେ ଆମର ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସ୍ ରହିଛି। ଦେଖନ୍ତୁ, ଏହାପରେ ଆପଣ କ'ଣ କରିବେ, କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ଆପଣ ଏହା ସୁଧାରି ପାରିବେ ନା ନାହିଁ, ଜନସେବା କେନ୍ଦ୍ର ଭାଇମାନେ ସୁଧାରି ପାରିବେ ନା ନାହିଁ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ତେଣୁକରି ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମରି ଚ୍ୟାନେଲରେ ଯଦି ନୂଆ ଆପଣ ଆସିଛନ୍ତି, ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଏହିପରି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ମୁଁ ଆପଣଙ୍କୁ ଜବରଦସ୍ତି କରୁନାହିଁ। ଭିଡ଼ିଓ ଯଦି ଭଲ ଲାଗେ କରିବେ, ନହେଲେ ମୁଁ ଆପଣଙ୍କୁ କିଛି ବି ଜବରଦସ୍ତି କରୁନାହିଁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଯାହା କହିବା କଥା ମୋତେ କହିପାରନ୍ତି। ଠିକ୍ ଅଛି ଆଜ୍ଞା, ଦେଖନ୍ତୁ ଯେ ଆମର eKYC pending କାହିଁକି ରହିଲା, ଏଇ କାରଣ ପ୍ରଥମେ ଆମକୁ ଖୋଜିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା ସେପ୍ଟେମ୍ବର 17ରେ, ତ ସେ ସେପ୍ଟେମ୍ବର 17 ପୂର୍ବରୁ ଯେତେ ମା ମାନେ ଥିଲେ ବା ଯେତେ ମା ମାନେ ଥିଲେ, ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ କୁହାଗଲା, ଏଇ କିଛି ଦିନ ଭିତରେ ଟଙ୍କା ଦିଆଯିବ, ଶୀଘ୍ର ଆପ୍ଲାଏ କର, ଶୀଘ୍ର ଆପ୍ଲାଏ କର। ତ ସେଥିପାଇଁ କ'ଣ କରାଗଲା ନା ଯେ କେତେ ମା ମାନେ OTP କିମ୍ବା ବାୟୋମେଟ୍ରିକ୍ ଦ୍ୱାରା ଆପ୍ଲାଏ କଲେ, ଯେଉଁଟାକି eKYC ସ୍ଥିତି, କେତେ ମା ମାନେ ବିନା OTPରେ ମଧ୍ୟ ଆପ୍ଲାଏ କରିଦେଲେ। ତ କ'ଣ ହେଇଛି ନା ଆଜ୍ଞା ଦେଖନ୍ତୁ, ଯେଉଁମାନେ OTP କିମ୍ବା ବାୟୋମେଟ୍ରିକ୍ ଦେଇକି ଆପ୍ଲାଏ କଲେ, ସେଇମାନଙ୍କର 80ରୁ 90% ମାଆମାନଙ୍କର ଟଙ୍କା ଆସିଛି। କିନ୍ତୁ ସେମାନେ OTPରେ ଆପ୍ଲାଏ କରିଥିଲେ ମଧ୍ୟ, ବାୟୋମେଟ୍ରିକ୍ରେ ଆପ୍ଲାଏ କରିଥିଲେ ମଧ୍ୟ ତାଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ତାର କାରଣ କ'ଣ, ମୁଁ ନେକ୍ସଟ କିଛି ବି ସମୟ ଭିତରେ କହୁଛି, ଦେଖୁଥାନ୍ତୁ। କିଛି ମାଆମାନଙ୍କର eKYC କରି ନ କରିକି ସେମାନେ ଆପ୍ଲାଏ କରିଦେଲେ, ଆଉ କିଛି ମାଆମାନେ KYC କରିକି ଆପ୍ଲାଏ କରିଦେଲେ। ଦେଖନ୍ତୁ ଯେ ଯେଉଁ ମାଆମାନେ eKYC ବିନା eKYCରେ କିମ୍ବା ବିନା OTPରେ, ବିନା ଫିଙ୍ଗର ପ୍ରିଣ୍ଟରେ ଆପ୍ଲାଏ କରିଦେଇଛନ୍ତି, ସେ ମାଆମାନଙ୍କର ପ୍ରାୟଲି 80ରୁ 90% ମାଆମାନଙ୍କର ଟଙ୍କା ଆସି ନାହିଁ, ପେଣ୍ଡିଂ ହିଁ ରହିଛି। eKYC ସ୍ଥିତି ଯେଉଁ ମାଆମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କର ପ୍ରାୟଲି ଟଙ୍କା ଆସିନାହିଁ। ତ ସେଇଟା ଆସିବ କି ନାହିଁ? ଦେଖନ୍ତୁ ଯେ ତାହା ଟଙ୍କା ଆସିଯିବ ଆଜ୍ଞା। କେମିତି ଆସିବ ଦେଖନ୍ତୁ, ପ୍ରତ୍ୟେକ ଆପଣ କହିବେ ଯେ କେତେ ଜଣଙ୍କର ତ ଆସିଯାଇଛି। ହଁ, ମୁଁ ବି ଦେଖିଛି ଆସିଯାଇଛି, କିନ୍ତୁ ପ୍ରତ୍ୟେକ ମାଆମାନଙ୍କର ଏହି ପ୍ରୋବ୍ଲେମ୍ ଯୋଗୁଁ ହିଁ ଆସିନାହିଁ। କ'ଣ ପାଇଁ ଆସିନାହିଁ ଯେ eKYC ସ୍ଥିତି ତାଙ୍କର କମ୍ପ୍ଲିଟ୍ ହେଇନାହିଁ। ତ ସେଇଟା ଆପଣ କ'ଣ କରିପାରିବେ? ଦେଖନ୍ତୁ, ଆପଣଙ୍କୁ ଅଫିସିଆଲି କୌଣସି ବି ଅପଡ଼େଟ୍ ଦିଆଯାଇ ନାହିଁ କି ଜନସେବା କେନ୍ଦ୍ର ଭାଇ କୌଣସି ଭାଇମାନେ ମଧ୍ୟ କରିପାରିବେ ନାହିଁ। eKYC ସ୍ଥିତି ଏ ପର୍ଯ୍ୟନ୍ତ ଅଫିସିଆଲି କୌଣସି ବି ଆମକୁ ଯାଞ୍ଚ କରିବା କିମ୍ବା ଚେଞ୍ଜ କରିବାର କୌଣସି ବି ଅପସନ୍ ଦିଆଯାଇ ନାହିଁ। ତେଣୁକରି ଆପଣମାନଙ୍କର ଯଦି eKYC ସ୍ଥିତି ପେଣ୍ଡିଂ ରହିଛି, ତ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣଙ୍କୁ ସଲ୍ଭ କରାଯିବ। ନେକ୍ସଟ ଯେତେବେଳେ ବି ଆସିବ, ସଲ୍ଭ କରି ଦିଆଯିବ। ଆଉ ଗୋଟେ ଜିନିଷ ରହିଲା ସ୍ୱୀକୃତି ସ୍ଥିତି। ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି ଆଜ୍ଞା। ଦେଖନ୍ତୁ, ଯେଉଁ ମାଆମାନଙ୍କର eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର ବାୟୋମେଟ୍ରିକ୍ ନଚେତ୍ OTP ଥିବ ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଥିବ ଆଜ୍ଞା, ଦେଖନ୍ତୁ, ଏମିତି ଯଦି ଥାଇକି ମଧ୍ୟ ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କର ପ୍ରୋବ୍ଲେମଟି କେଉଁଠି ଥିବ? DBTରେ ଆଜ୍ଞା। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟାକି ସରକାର ତାଙ୍କର ଆଲଗୋରିଥମ୍ ଅଛି, ସେ ଆଲଗୋରିଥମରେ ଟୋଟାଲି ଆପଣଙ୍କର ଡାଟାକୁ ପକାଇ ଦିଅନ୍ତି। ସେ ଡାଟାକୁ ପକାଇଲା ପରେ ଯେଉଁ ମାଆମାନଙ୍କର DBT ଅଛି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଷ୍ଟାଟସ୍ଟି ଆକ୍ଟିଭ୍ ଅଛି, ସେଇ ମାଆମାନଙ୍କୁ ଟଙ୍କା ମିଳିଯାଏ। କିନ୍ତୁ ଆପଣ ଯଦି ସେଇଥିରେ ପ୍ରୋବ୍ଲେମ୍ ଥିବ, ତ ଆପଣଙ୍କୁ ଟଙ୍କା ମିଳିନାହିଁ। eKYC ସ୍ଥିତି କମ୍ପ୍ଲିଟ୍, ଆପଣ OTP ଦ୍ୱାରା ହିଁ ଆପ୍ଲାଏ କରିଥିଲେ, eKYC ପ୍ରକାର ବାୟୋମେଟ୍ରିକ୍ ହିଁ ଦେଇଥିଲେ, ଆଉ ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରେ ଥାଇ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନାହିଁ, ତ DBTରେ ପ୍ରୋବ୍ଲେମ୍ ଥିବ। ଦେଖନ୍ତୁ, ଆପଣ କ'ଣ କରିବେ, ମୁଁ ଆଗକୁ କହୁଛି। ପ୍ରୋବ୍ଲେମ୍ ଗୁଡ଼ାକ ମୁଁ କହି କହି କି ଯାଉଛି ଆପଣଙ୍କୁ। ଦେଖନ୍ତୁ, ଏଇସବୁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି। ପ୍ରଥମେ କଥାଟିକୁ ଶୁଣନ୍ତୁ। ଆଉ କେତେକ ମାଆମାନେ କ'ଣ କରିଛନ୍ତି ଯେ ତାଙ୍କର eKYC ସ୍ଥିତି ପେଣ୍ଡିଂ ଅଛି, eKYC ପ୍ରକାର କିଛି ନାହିଁ, ନିଲ୍ ଅଛି, ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ଅଛି ଆଉ ଟଙ୍କା ଏମାନେ ପାଇଯାଇଛନ୍ତି। କାହିଁକି ଆଜ୍ଞା ପାଇଯାଇଛନ୍ତି? ଦେଖନ୍ତୁ ଯେ ସୁଭଦ୍ରା ଯୋଜନାରେ ଟଙ୍କା କେମିତି ଦେଇଯାଇଛି, ମୋର ଯେତେ କାଲକୁଲେସନ୍, ମୋର ଯେତେ ଟେକ୍ନିକାଲି ନଲେଜ୍, ସେ ବିଷୟରେ ମୁଁ କହୁଛି ଯେ ତାଙ୍କର ଗୋଟେ ଆଲଗୋରିଥମ୍ ଅଛି ବା ତାଙ୍କର କିଛି ସଫ୍ଟୱେର୍ ଅଛି ଯେଉଁଥିରେ କି ଫିଲ୍ଟର କରାଯାଏ। ଆପଣମାନେ ଫିଲ୍ଟରିଂ ଯେପରି କରନ୍ତି, ଯେପରି ଫ୍ଲିପକାର୍ଟରେ ସପିଂ କଲାବେଳେ କିମ୍ବା ଆମାଜନରେ ସପିଂ କଲାବେଳେ ଆପଣ କ'ଣ କରନ୍ତି ଯେ ଫିଲ୍ଟର ଲଗାଇ ଦିଅନ୍ତି ଯେ ଏଇ ଏଇ ଜିନିଷ ଗୁଡ଼ାକ ଆମକୁ ଦରକାର। ତ ଏମାନେ ଏତେ ଜଣ ଯେତେବେଳେ କୋଟି କୋଟି ମାଆମାନେ ଆପ୍ଲାଏ କରିଦେଲେ, କୋଟିଏରୁ ଉପରକୁ ତ ମାଆମାନେ ଆପ୍ଲାଏ କରିଦେଲେ, ତ ଏତେ ଜଣକୁ ଫିଜିକାଲି ତାଙ୍କର ମ୍ୟାନୁଆଲି ଭେରିଫାଇ କରିବା ସମ୍ଭବ ନୁହଁ, କଦାପି ସମ୍ଭବ ନୁହଁ। ତେଣୁକରି ସେମାନେ କ'ଣ କରିଦେଇଛନ୍ତି? କିଛି ଫିଲ୍ଟର ଲଗାଇ ଦେଇଛନ୍ତି ଯେ ଯେଉଁ ମାଆମାନଙ୍କର DBT ଅଛି, DBT ଠିକ୍ଠାକ୍ ଅଛି, eKYC OTP ଦ୍ୱାରା କରିଦେଇଛନ୍ତି ସେମାନେ, କମ୍ପ୍ଲିଟ୍ ଯଦି ଅଛି, ଦିଅ ଟଙ୍କା ପଠାଇ ଦିଅ। ଏହିପରି ହେଇଛି। ତ ଯେଉଁ ମାଆମାନଙ୍କର ଆଗରୁ କିଛି ସରକାରୀ ଟଙ୍କା ଆସିଛି, ସବସିଡ଼ି ହେଲା କିମ୍ବା ଆମର କାଳିଆ ଯୋଜନା ଟଙ୍କା ହେଲା କିମ୍ବା ଆହୁରି କିଛି ଟଙ୍କା ହେଲା, ତାଙ୍କୁ ଯଦି ସରକାରୀ ଟଙ୍କା କିଛି ମିଳିଛି, ତାଙ୍କର DBT ଯଦି ଆକ୍ଟିଭ୍ ଅଛି, ଫଟାଫଟ ତାଙ୍କୁ ମିଳିଯାଇଛି ଟଙ୍କା। ଠିକ୍ ଅଛି, ବୁଝିଗଲେ ଆପଣମାନେ ପ୍ରୋବ୍ଲେମଟି କ'ଣ ରହିଥିଲା ଯେ DBT। ଦେଖନ୍ତୁ, ଆପଣ ଏବେ କ'ଣ କରିପାରିବେ? DBT problem ପାଇଁ ଟଙ୍କା ଆସୁନଥିଲା, ସେଇଟା ମୁଁ କହିଲି। ଆପଣ ଏବେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଯଦି ଆଜ୍ଞା eKYC pending ଯଦି ଅଛି, eKYC ସ୍ଥିତି ଯଦି ପେଣ୍ଡିଂ ଅଛି, ତ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ପ୍ରଥମେ ଆପଣ ଯଦି ଦେଖନ୍ତୁ, ଆପଣ ପ୍ରଥମେ ଯଦି ନୂଆ ଲୋକ ଯଦି ଦେଖୁଛନ୍ତି ଭିଡ଼ିଓ ଆଜ୍ଞା, ପ୍ରଥମେ ଆପଣଙ୍କର ସୁଭଦ୍ରାର ସ୍ଥିତିଟିକୁ ଚେକ୍ କରନ୍ତୁ, ଯାଞ୍ଚ କରନ୍ତୁ। କେମିତି ଚେକ୍ କରିବେ? ଡିସ୍କ୍ରିପ୍ସନରେ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ମୁଁ, ସରି, ଏଇ ସାଇଟ୍ର ଲିଙ୍କ୍ ଦେଇଦେଇଛି ମୁଁ। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କଲେ ଏଇ ସାଇଟ୍କୁ ପହଞ୍ଚିଯିବେ। ନଚେତ୍ ଆପଣମାନେ କ'ଣ କରିବେ? ସିମ୍ପଲି ଗୁଗୁଲକୁ ପଳେଇବେ, ଗୁଗୁଲରେ ସର୍ଚ୍ଚ କରିବେ ସରକାରୀ ବୁଥ୍। ଏଠାରେ ଡିଟେଲ୍ସ ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ଜାଣିପାରିବେ। ସରକାରୀ ବୁଥ୍ ଏଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଆଜ୍ଞା। ଦେଖନ୍ତୁ, ସରକାରୀ ବୁଥ୍ ଏମିତି ଲେଖିକି ସର୍ଚ୍ଚ କରିଦେବେ, ତାପରେ ସାଇଟ୍ଟି ଆସିଯିବ। ତାପରେ ଏଠାରେ ଆପଣମାନେ ସର୍ଚ୍ଚ କରିବେ, ଏଇ ସର୍ଚ୍ଚ ବଟନରେ କ୍ଲିକ୍ କରିକି ସୁଭଦ୍ରା, ସିମ୍ପଲି ସୁଭଦ୍ରା ଆପଣ ସର୍ଚ୍ଚ କରିଦେବେ। ସୁଭଦ୍ରା ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ସୁଭଦ୍ରା ଆପଣ ଯେତେବେଳେ ଏହିପରି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ପ୍ରଥମେ ଏ ମୋଦି ବାବୁଙ୍କର ଫଟୋ ପଳେଇ ଆସିବ। କ୍ଲିକ୍ କଲେ ଆପଣଙ୍କୁ ଖୋଲିଯିବ। ତ ତଳକୁ ଯିବେ ଆଜ୍ଞା। ଦେଖନ୍ତୁ, ଏଇଠି ସବୁ ମାଜରା ରହିଛି। ଏଇ ସାଇଟ୍କୁ ଗଲା ପରେ ଆପଣ ଦେଖନ୍ତୁ ଯେ DBT ଆଧାର ବ୍ୟାଙ୍କ ସିଡ଼ିଂ ଆପଣ ଯଦି କରିନାହାନ୍ତି, ଚେକ୍ କରିନାହାନ୍ତି, ପ୍ରଥମେ ଆପଣ ତାହା ଚେକ୍ କରିନେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣ ନିଜର ସୁଭଦ୍ରା ଷ୍ଟାଟସ୍ ଚେକ୍ କରନ୍ତୁ। ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠାରେ ଦେଖିପାରୁଥିବେ ଆବେଦନ ୱେବସାଇଟ୍। ସିମ୍ପଲି ଏଇ ୱେବସାଇଟ୍ରେ କ୍ଲିକ୍ କରିବେ, ଏଇ ସାଇଟ୍ରେ ହିଁ ଖୋଲିଯିବ। ମୁଁ ଏଥିପାଇଁ କହୁଛି ଯେ ସେଇଠି ସବୁ ତିନିଟା ଚାରିଟା ଲିଙ୍କ୍ ଯେଉଁ ଅଛି, ସେଇଟାକୁ ମୁଁ ଦେଇଦେଇଛି। ଆପଣମାନେ କୌଣସି ଆଉ ଜାଗାକୁ କେଉଁଠି ବି ସର୍ଚ୍ଚ କରିବାକୁ ପଡ଼ିବ ନାହିଁ, ସେ ଗୋଟେ ଜାଗାରେ ହିଁ ଆପଣଙ୍କୁ ସମସ୍ତ ଜିନିଷ ମିଳିଯିବ। ତ ଆବେଦନ ସ୍ଥିତି ସିମ୍ପଲି ଏଠାରେ କ୍ଲିକ୍ କରିବେ, ନିଜର ଆବେଦନ ସ୍ଥିତି ଏଠାରେ ଆଧାର କାର୍ଡ଼କୁ ଦେବେ, OTPଟି ଆସିବ। OTPକୁ ଦେଲା ପରେ ନିଜର ସ୍ଥିତି ଏହିପରି କିଛି ଆସିଯିବ ଅପସନ୍, ଆପଣ ଚେକ୍ କରିପାରିବେ। ଇଏ ତ ଗଲା ଆଜ୍ଞା ଗୋଟେ କଥା। ଆଉ ଗୋଟେ କଥା କ'ଣ କହୁଥିଲି ମୁଁ? ଦେଖନ୍ତୁ ଯେ ଆଧାର ବ୍ୟାଙ୍କ ସିଡ଼ିଂ, DBT ଆଧାର ବ୍ୟାଙ୍କ ସିଡ଼ିଂ। ତ ଏଇ DBT ଆଧାର ବ୍ୟାଙ୍କ ସିଡ଼ିଂରେ ଆପଣ କ'ଣ କରିବେ? ନିଜର DBT ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ସେଇଠାରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି କିଛି ଅପସନ୍ ଆସିଯିବ। ଡେସ୍କ୍ରିପସନ୍ରେ ମୁଁ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଏଇ ଭିଡ଼ିଓକୁ ଦେଖିକି ନିଜର DBT status check କରିପାରିବେ। ଏଇ ଦୁଇଟା ଜିନିଷ ଆଜ୍ଞା ଆପଣଙ୍କୁ ଠିକ୍ କରିବାର ଅଛି। ଦେଖନ୍ତୁ, ଆପଣଙ୍କର ଯଦି eKYC ସ୍ଥିତି ଠିକ୍ ଅଛି, ଆପଣଙ୍କୁ ଆଉ କୌଣସି ବି ଜିନିଷ କରିବାର ନାହିଁ। ନିଜର DBT status check କରିଦେବାର ଅଛି। DBT status ଯଦି ଠିକ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ଯେତେବେଳେ ବି ନେକ୍ସଟ ଫେଜ୍ରେ ଟଙ୍କା ମିଳିବ, ଆପଣଙ୍କୁ ମିଳିଯିବ। କାହିଁକି ଏ କଥା ମୁଁ କହୁଛି ଯେ ଜଣେ ମାଆଙ୍କର ମୁଁ ଚେକ୍ କରୁଥିଲି ଆଜି, ଚେକ୍ କଲି ଯେ ତାଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଅଛି, eKYC ପ୍ରକାର ବାୟୋମେଟ୍ରିକ୍ ଅଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କୁ ଟଙ୍କା ମିଳିନାହିଁ। ଦେଖନ୍ତୁ, କାହିଁକି ତାଙ୍କୁ ଟଙ୍କା ମିଳିନାହିଁ ଆଜ୍ଞା? ତାଙ୍କର ଯେତେବେଳେ ମୁଁ DBT ଷ୍ଟାଟସ୍ଟି ଚେକ୍ କଲି, ତ ତାଙ୍କର DBT ଷ୍ଟାଟସ୍ଟି ଇନ୍ଆକ୍ଟିଭ୍ ଅଛି। ସେ ଯେଉଁ ବ୍ୟାଙ୍କରେ ତାଙ୍କର DBTଟି ଥିଲା, ସେଇ ବ୍ୟାଙ୍କଟି ବନ୍ଦ ହେଇଯାଇଛି, ତାଙ୍କର DBT ଆଉ ଚେଞ୍ଜ ହେଇପାରି ନାହିଁ। ତେଣୁକରି DBTଟାକୁ ନିଜର ଯଦି ଇନ୍ଆକ୍ଟିଭ୍ ରହୁଛି କିମ୍ବା ସେଇଥିରେ ଅନ୍ୟ ବ୍ୟାଙ୍କ କିଛି ଅଛି, ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତାକୁ ଯାଇକି ଚେଞ୍ଜ କରନ୍ତୁ। କେଉଁଠି ଚେଞ୍ଜ କରିପାରିବେ? ଯେଉଁ ବ୍ୟାଙ୍କ ସୁଭଦ୍ରା ଫର୍ମରେ ଆପଣ ମେନସନ୍ କରିଛନ୍ତି, ଦେଇଛନ୍ତି, ସେଇ ବ୍ୟାଙ୍କକୁ ଯିବେ, DBT ଫର୍ମଟିଏ ମାଗିବେ। DBT ଫର୍ମଟିକୁ ପୂରଣ କରିକି ଦେଲେ ସେମାନେ ସେଇ ବ୍ୟାଙ୍କରେ ବା ସେଇ ବ୍ୟାଙ୍କ ଖାତାରେ, ଯେଉଁ ବ୍ୟାଙ୍କ ଖାତା ଆପଣ ରେଗୁଲାରଲି ୟୁଜ୍ କରୁଛନ୍ତି, ସେଇଥିରେ DBT active କରାଇଦେବେ। DBT active କରାଇଦେଲେ ସେଇଥିରେ ଆପଣଙ୍କୁ ଟଙ୍କା ମିଳିଯିବ।
ଠିକ୍ ଅଛି, ବୁଝିଗଲେ ଯେ ଅଣ୍ଡର ପ୍ରୋସେସ୍ ଥିଲେ କ'ଣ କରିବେ। ଅଣ୍ଡର ପ୍ରୋସେସ୍ ଥିଲେ ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ ନେକ୍ସଟ ଫେଜ୍ରେ ଯେତେବେଳେ ବି ଟଙ୍କା, ଯଦି ଆପଣଙ୍କର DBT ଠିକ୍ ଥିବ, ନିହାତି ଭାବରେ ଟଙ୍କା ମିଳିଯିବ। ମୁଁ ଆଶା କରୁଛି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଦେଖନ୍ତୁ, ଆହୁରି ମଧ୍ୟ ଅନେକ ପ୍ରଶ୍ନ ଅଛି, ନେକ୍ସଟ ମୁଁ ଭିଡ଼ିଓ ବନେଇ ବନେଇ ଯିବି। ଆପଣମାନେ ନିହାତି ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏକ୍ସପ୍ଲେନେସନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ସାଙ୍ଗମାନଙ୍କ ପାଖକୁ ନିହାତି ଭିଡ଼ିଓଟିକୁ ସେୟାର କରିନେବେ। ଠିକ୍ ଅଛି ଆଜ୍ଞା ମାନେ, ମୁଁ ଏତିକିରେ ହିଁ ରହିବି। ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। କିଛି ବି ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ନଚେତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରେ ମଧ୍ୟ ଜଏନ୍ କରନ୍ତୁ। ଆପଣଙ୍କୁ ସବୁ ଡିଟେଲ୍ସ ପ୍ରଥମେ ଦେଖିବାକୁ ମିଳିବ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆଉ ଗୋଟେ କଥା କହିବି, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆମରି ଚ୍ୟାନେଲକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। Thank you.